ଏଇ ବାକ୍ସ, ଓ ମାଇ ଗଡ୍! ତାମାନେ ଗୁଳି ବନ୍ଧୁକ ଭର୍ତ୍ତି ବାକ୍ସ ରୁଦ୍ର ନୁହଁ, ଶକ୍ତି ଆଣିଥିଲେ। ହେ ପ୍ରଭୁ ଶ୍ରୀରାମ, କ'ଣ ପାଇଁ ମୋ ହାତରେ ଏତେ ବଡ଼ ଭୁଲ କରିଦେଲି? କେମିତି ରୁଦ୍ରଙ୍କ ଉପରେ ମୁଁ ମିଛ ଦୋଷ ଲଦି ପାରିଲି? ମୋ ପାଇଁ ରୁଦ୍ର ଦଣ୍ଡ ପାଇଲେ। ରୁଦ୍ର ମତେ କେତେ କହୁଥିଲେ, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୁଁ କିଛି ବି କରିବି। ହେଲେ ମୁଁ କିଛି ବି ଶୁଣିଲିନି। ଭୁଲ ମୋର, ସବୁ ଭୁଲ ମୋର। ମୋ ପାଇଁ ଆଜି ରୁଦ୍ର ସମସ୍ତଙ୍କ ସାମ୍ନାରେ ଦୋଷୀ ପାଲଟିଗଲେ। ପ୍ଲିଜ ରୁଦ୍ର, ମତେ କ୍ଷମା କରିଦେବ। I am sorry Rudra. ହେ ପ୍ରଭୁ, କଣ କରିବି ମୁଁ? କେମିତି ସାମ୍ନା କରିବି ରୁଦ୍ରଙ୍କୁ? ବହୁତ ବଡ଼ ଦୋଷ କରିଦେଲି, ବହୁତ ବଡ଼ ଦୋଷ। ଆଉ ମୋର ସେ ଭୁଲ ପାଇଁ ଆଜି ରୁଦ୍ର ଆଉ ନଳିନୀମା କଷ୍ଟ ପାଉଛନ୍ତି। ମୋ ପାଇଁ ଦଣ୍ଡ ପାଇଲେ ସେମାନେ। ପ୍ରମାଣ ଏବେ ମୋ ହାତରେ। ଏ ପ୍ରମାଣ ଏବେ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ଭୁଲ କାହାର। ନଳିନୀ ମୁଁ ଜେଲରୁ ବାହାର କରିବି। ମୋ ପାଇଁ ରୁଦ୍ରଙ୍କୁ ଆଉ ଅପମାନ ସହିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। Sorry Rudra, I am so sorry.
ଆରେ ଆରେ ଆରେ, ଇଏ ତୁ କ'ଣ କରୁଛୁ?
ଆରେ ଅପା, କ'ଣ ହେଇଛି?
କ'ଣ ଆଉ ହବ, ମୁଁ ଶୁଣିଲି ଇଲେକ୍ସନ ଘୁଞ୍ଚିଗଲା, ସେଇ ବିଷୟରେ ତୋ ସାଙ୍ଗରେ କଥା ହବାକୁ ମୁଁ ଚାଲି ଆସିଲି।
ହଁ, ଇଲେକ୍ସନଟା କୋଭିଡ ସିଚୁଏସନ୍ ପାଇଁ ଘୁଞ୍ଚି ଯାଇଛି, ତୁ ଠିକ୍ ଶୁଣିଛୁ। କିନ୍ତୁ ତୋ ମୁହଁ ଦେଖିଲେ ଲାଗୁଛି ତୁ ବହୁତ ରାଗିଛୁ। କ'ଣ ହେଇଛି?
ହଁ, ମୁଁ ରାଗିଛି। ରାଗିବିନି ତ ଆଉ କ'ଣ କରିବି? ତୁ କ'ଣ ଜାଣିପାରୁନୁ ତୋ ସ୍ତ୍ରୀ ତୋତେ ବିଷ ଦବା ପାଇଁ ଚେଷ୍ଟା କରୁଛି।
What nonsense! ଆପଣ ହୋସରେ ଅଛନ୍ତି ତ?
ମଉସା, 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 ଆପଣ ପଡ଼ିଯିବେ, ତଳକୁ ଓହ୍ଲେଇ ଆସନ୍ତୁ। ମଉସା, ଆପଣଙ୍କ ହାତ ଥରୁଛି, ଓହ୍ଲେଇ ଆସନ୍ତୁ। ହଁ, ଏଠି ଆରାମସେ ବସ।
ମଉସା, ଆପଣଙ୍କ ହାତ ଧରୁଛି, ଆପଣଙ୍କ ଦେହ ଠିକ୍ ଅଛି ତ? ମୋତେ ଲାଗିଲା ଆପଣଙ୍କ ମୁଣ୍ଡ ବୁଲେଇ ଦେଉଛି ଆଉ ଆପଣ ତଳେ ପଡ଼ିଯିବେ, ସେଇଥିପାଇଁ ଆପଣଙ୍କୁ ଉପରୁ ତଳକୁ ଡାକିଦେଲି। ଆପଣଙ୍କର ଯଦି ଦେହ ଠିକ୍ ନାହିଁ ତାହେଲେ ଆପଣ ବସନ୍ତୁ ଏଇଠି, ଆରାମସେ ରେଷ୍ଟ ନିଅନ୍ତୁ।
ତମେ ଠିକ୍ କହିଲ ମା, ତମେ ଠିକ୍ ସମୟରେ ମୋତେ ଧରିନେଲ, ନହେଲେ ମୁଁ ପଡ଼ିଯାଇଥାନ୍ତି। ଆଜି ସକାଳୁ କେମିତି ଟିକେ ମୋ ମୁଣ୍ଡଟା ଭଲ ଲାଗୁନଥିଲା, ଦେହଟା ବି ଠିକ୍ ଲାଗୁନଥିଲା।
ତାହେଲେ ଆପଣ କାମ କରିବାକୁ କ'ଣ ପାଇଁ ଆସିଲେ? ଯାଆନ୍ତୁ, ଘରକୁ ଯାଆନ୍ତୁ, ଆରାମ କରିବେ।
କିନ୍ତୁ ଏ ମୂର୍ତ୍ତିର ଆଖି ତିଆରି ସରିନି।
ମଉସା, ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ହେଇଯିବ, ମୁଁ ତିଆରି କରିଦେବି।
କେମିତି କରିବେ ତମେ ତ?
ମାଙ୍କ ପାଇଁ ମୋ ମନରେ ଅତୁଟ ଭରସା ଆଉ ବିଶ୍ୱାସ ରହିଛି, ଗଭୀର ଶ୍ରଦ୍ଧା ଆଉ ଭକ୍ତି ଅଛି। ମୁଁ କିଛି ବି କରିବିନି, ମା ମୋ ନିଜ ହାତରେ ତାଙ୍କ ଆଖି ନିଜେ ଗଢ଼ିଦେବେ। ନିଅନ୍ତୁ, ଆପଣ ଏ ପଇସା ନିଅନ୍ତୁ ଆଉ ଆରାମରେ ଘରକୁ ଯାଆନ୍ତୁ, ରେଷ୍ଟ ନେବେ। ଅଟୋରେ ଯିବେ, ଚାଲିକି ଜମା ବି ଯିବେନି, ଯାଆନ୍ତୁ।
ମୁଁ ଏବେ ନିଶ୍ଚିନ୍ତ ମନରେ ଯାଇପାରିବି ମା। ତୁମ ପରି ପବିତ୍ର ମନର ଲୋକ ହିଁ ମାର ଆଖିର ରଙ୍ଗ ଦେଇପାରିବ, ସେ ବିଶ୍ୱାସ ମୋର ଅଛି। ମୁଁ ଏଥର ଆସୁଛି ମା, ଏଥର ଆସୁଛି। ମାଙ୍କର ଆଶୀର୍ବାଦ ତୁମ ଉପରେ ଥାଉ। ମୁଁ ଆସୁଛି ମା।
ତୁ ମତେ ଗଢ଼ିଛୁ, ମୁଁ ତତେ ଗଢ଼ୁଛି। ତୁ ମୋ ଭିତରେ ଅଛୁ, ମୁଁ ତୋ ଭିତରେ ଅଛି। ତୁ ଶକ୍ତିର ରୂପ, ତୁ କାଳୀ, ଦୁର୍ଗା, ସରସ୍ୱତୀ। ମୁଁ ତୋ ଦେହର ଅଂଶ। ମୁଁ ନାରୀ, ମୁଁ ନାରୀ ଶକ୍ତି।
ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः। जय मा जय जय मा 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 जय मा जय जय मा।
ମ୍ୟାଡ଼ାମ୍ ଠିକ୍ ଅଛନ୍ତି ତ? ଟିକେ ରୁହନ୍ତୁ, ଏଥିରେ ବସେଇ ଦିଅନ୍ତୁ। ପିହୁ, ପାଣି ଆଣ। ପାଣି ଟିକେ ଛାଟି ଦିଅନ୍ତୁ ସାର୍, ମ୍ୟାଡ଼ାମ୍ ହୋସରୁ ପଳେଇ ଆସିବେ।
ଜ୍ୟୋତି, ତୁ ଠିକ୍ ଅଛୁ ନା? ହଁ।
ଯାହା ହଉ ସାର୍, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ନହେଲେ ମ୍ୟାଡ଼ାମଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା ଠିକ୍ ନାହିଁ।
ଯାଆନ୍ତୁ, ଆପଣମାନେ ଆପଣମାନଙ୍କର କାମ କରନ୍ତୁ, ମୁଁ ଏଇଠି ଅଛି। ମ୍ୟାଡ଼ାମ୍, ଏତେ ଯଦି ଇଚ୍ଛା ହେଉଛି ମୋ ବାହୁରେ ଝୁଲିବା ପାଇଁ, ତାହେଲେ ତ ମୋତେ କହିଥାନ୍ତ, ମୁଁ ଆରାମସେ ତୁମକୁ ଟେକି ନେଇଥାନ୍ତି। ଏମିତି ମୁଣ୍ଡ ବୁଲେଇ ତଳେ ପଡ଼ିବାର ନାଟକ କରିବା କ'ଣ ଦରକାର ଥିଲା? ହୁଁ, ଯଦି ବାଇ ମିଷ୍ଟେକ୍ ମୋ ହାତରୁ ତମେ ଖସି ଯାଇଥାନ୍ତ ତାହେଲେ?
ମୁଁ ନାଟକ କରୁନଥିଲି, ସତରେ ମୋ ମୁଣ୍ଡ ବୁଲେଇଦେଲା।
ବେକାର କଥା, ସେଦିନ ଛାତ ଉପରେ ବି ତୁ ଏଇ ଡ୍ରାମା କରିଥିଲୁ।
ତମର ମୋ କଥା ଉପରେ ବିଶ୍ୱାସ ନାହିଁ?
ଓକେ, ମୁଁ ବିଶ୍ୱାସ କରୁଛି। ଚାଲ, ଏବେ ଡକ୍ଟର ପାଖକୁ ଯିବା, ତାଙ୍କୁ ଯାଇ ପଚାରିଦେବା ତୋର କ'ଣ ପାଇଁ ମୁଣ୍ଡ ବୁଲଉଛି। ହୁଁ, ଚାଲ ଆ ଯିବା। ଆ।
ଛାଡ଼ ମତେ। ମୋ ମୁଣ୍ଡ ବୁଲେଇବାର କାରଣ କିଛି ଅଲଗା ଅଛି।
କ'ଣ?
ସିଏ ମତେ ସବୁବେଳେ ଦେଖାଯାଉଛି। ଆଗରୁ କିଛି କ୍ଲିୟରଲି ଦେଖାଯାଉନଥିଲା, ହେଲେ ଏବେ ତ ପୁରା ସଫା ସଫା ଦେଖାଯାଉଛି।
କାହାକୁ ଦେଖିଲୁ? କାହା କଥା କହୁଛୁ ତୁ?
ଦି ଜଣ ପିଲା, ଝିଅଟେ ପୁଅଟେ। ଜଣେ ତ ମୁଁ ଥିଲି, ହେଲେ ଅନ୍ୟ ଜଣେ କିଏ ମୁଁ ଜାଣିନି। ମତେ ଏମିତି ଲାଗୁଛି ଯେମିତି ତା ସାଙ୍ଗରେ ମୋର ବହୁତ ନିବିଡ଼ ସମ୍ପର୍କ ଥିଲା, ଯେମିତି ସେ ଅତି ନିଜର, ଆପଣାର।
ସେ ପୁଅ କିଏ?
ସେଇ କଥା ତ ରୁଦ୍ର, ମୁଁ ଯେତେ ଚେଷ୍ଟା କରୁଛି ତାକୁ ଚିହ୍ନି ପାରୁନି। ମୋ ପିଲାଦିନର କୌଣସି ବି କଥା ମୋର ମନେ ପଡ଼ୁନି। ଆରେ ଇଏ କପଡ଼ା କେମିତି ଦେବୀଙ୍କ ମୁହଁରୁ ଖସି ପଡ଼ିଲା? ଏବେ ମାଙ୍କ ମୁହଁ ଖୋଲା ହେବା ଉଚିତ ନୁହଁ। ଏବେ ତ ମାଙ୍କ ମୁହଁ।
ସେ ପୁଅ ତୋର ଅତି ନିଜର କିଏ ହେଇଥିବ। ପିଲାଦିନର ସବୁ ସମ୍ପର୍କ ବହୁତ ପବିତ୍ର, ସେଥିରେ ଛଳନା ନଥାଏ, କପଟ ନଥାଏ, ଯେମିତି ସିଦ୍ଧିର ଆଉ ମୋର। ମୁଁ ବି ତାକୁ ଏବେ ମନେ ପକେଇ ପାରୁନି।
ତାହେଲେ ତମେ ସେ ସିଡି ଚେଞ୍ଜ କରିଛ? କୁହ, ତମେ ଚେଞ୍ଜ କରିଛ ନା?
ହଁ ଭାଉଜ, ହଁ, ମୁଁ ହିଁ ସେ ସିଡି ବଦଳେଇଛି। କ'ଣ ଆଉ କରିଥାନ୍ତି ଭାଉଜ? ସମସ୍ତଙ୍କ ସାମ୍ନାରେ ତମେ ତମ ଦିଅରର ମୁଖା ଖୋଲିଦେବା ପାଇଁ ଚେଷ୍ଟା କରୁଥିଲ ନା? ମମ୍ଙ୍କ ନଜରରେ, ଡାଡଙ୍କ ନଜରରେ ଆଜି ପର୍ଯ୍ୟନ୍ତ ଯିଏ ସୁନା ପୁଅ ହେଇକି ଥିଲା, ତାକୁ ତମେ ଖରାପ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲ ନା? ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ ଭାଉଜ, ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ। ମୋର ତ ଗୋଟେ ଇମେଜ ଅଛି, ଆଉ ସେ ଇମେଜକୁ ବଞ୍ଚେଇବା ପାଇଁ ମୋତେ କିଛି ନା କିଛି ଗୋଟେ ବାଟ ଡେଫିନେଟଲି କରିବାକୁ ପଡ଼ିଥାନ୍ତା।
ଇମେଜ? ତମର ସେ ଇମେଜ ପଛରେ ଆଉ ଗୋଟେ ଇମେଜ ଲୁଚିକି ଅଛି ବୋଲି ସେଇଟା କେହି ବି ଜାଣିନାହାନ୍ତି। ସୁନା ପୁଅ ହବାର ନାଟକ କରି ତମେ ଘର ଲୋକମାନଙ୍କୁ ଧୋକା ଦଉଛ, ବିଶ୍ୱାସଘାତକତା କରୁଛ ତାଙ୍କ ସାଙ୍ଗରେ।
ହଁ, ମାନୁଛି, ମୁଁ ମାନୁଛି, ମୁଁ ଜମା ବି ଭଲ ନୁହେଁ, ମୁଁ ବିଲକୁଲ ଭଲ ନୁହେଁ। ହେଲେ ଏକଥା ତମେ ଜାଣିଛ ଆଉ ମୁଁ ଜାଣିଛି।
କିନ୍ତୁ ଅନ୍ୟମାନେ କେହି ବି ଏ ବିଷୟରେ ଜାଣନ୍ତି ନାହିଁ। ଡ୍ୟାଡଙ୍କ ନଜରରେ, ମମ୍ଙ୍କ ନଜରରେ, ଏ ସାରା ଦୁନିଆ ନଜରରେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କର ଏକମାତ୍ର ଯୋଗ୍ୟ ପୁଅ କିଏ? ମୁଁ, ଶକ୍ତି ଓମ୍ ପ୍ରକାଶ ଚୌଧୁରୀ। ହେଲେ କ'ଣ କରୁଥିଲ ତମେ? କ'ଣ କରୁଥିଲ ତମେ ଭାଉଜ? କ'ଣ କରିବାକୁ ଚେଷ୍ଟା କରୁଥିଲ ତମେ? ଏତେ ବର୍ଷ ପରିଶ୍ରମ କରିକି ମୁଁ ଯୋଉ ଇମେଜ କ୍ରିଏଟ୍ କରିଛି, ଗୋଟେ ଝଟକାରେ ତମେ ତାକୁ ଭାଙ୍ଗି ଚୁର କରିକି ମାଟିରେ ମିଶିଦେବାକୁ ଚାହୁଁଥିଲ। ପାଇଥିବେ ଜ୍ୟୋତି ଭାଉଜ, ଏସବୁ ଯାହା କିଛି ହଉଛି ନା, ଏସବୁ ତମ ପାଇଁ ହଉଛି। ୟେସ୍, ଏସବୁ ଯାହା କିଛି ହଉଛି ଏସବୁ ପାଇଁ ତମେ ହିଁ ଦାୟୀ। ଏସବୁ କିଛି ତମରି ଭୁଲ ପାଇଁ ହିଁ ହଉଛି। ଯଦି ତମେ ସେ ବାକ୍ସରେ ଗୁଳି ବନ୍ଧୁକ ଦେଖିଲ, ସେଠୁ ଆଖି ବନ୍ଦ କରିକି ଚୁପଚାପ ବାହାରି ଆସିଥାନ୍ତ। ହେଲେ ନା, ଆମ ଜ୍ୟୋତି ଭାଉଜ ନାରୀ ନେତ୍ରୀ ନା, ସମସ୍ୟାର ସମାଧାନ କରିବା ପାଇଁ ବାହାରିଲେ। ଆଉ ସମସ୍ୟାର ସମାଧାନ କରିବା ଚକ୍କରରେ ଆଉ ଗୋଟେ ସମସ୍ୟା କ୍ରିଏଟ୍ କଲେ। ତମେ ଜାଣିପାରିଲନି ତମର ଏ ଗୋଟେ ଭୁଲ ପାଇଁ ସମସ୍ୟା ଆଗକୁ ଆହୁରି ବଢ଼ି ବଢ଼ି ଚାଲିଲା। ଜ୍ୟୋତି ଭାଉଜ, ରୁଦ୍ର ଭାଇ ତମ ପାଇଁ ଜେଲ୍ ଗଲା, ଭାଇର ଇତିର ବାହାଘର ଭାଙ୍ଗିଗଲା। ବିଚାରା ରୁଦ୍ର ଭାଇକୁ ବଞ୍ଚେଇବା ଚକ୍କରରେ ସେ ନଳିନୀ ମାଟା ଜେଲ୍ ଚାଲିଗଲା। ସୋ ସ୍ୟାଡ୍। ଖାଲି ସେତିକି ନୁହେଁ, ଭାଇ ତମ ଉପରେ ରାଗିକି ତମର ଆଉ ଆସୁର ବାହାଘର ବି ଭାଙ୍ଗିଦେଲା, ଆଉ ବେଦୀରେ ବସିକି ନିଜେ ତମକୁ ବାହାଇ ପଡ଼ିଲା। ଯଥା ରାବଣସ୍ୟ ମନ୍ଦୋଦରୀ। ତମେ ବୁଝିପାରୁଛ ତ? ତମେ ବୁଝିପାରୁଛ ତ ତମର ଏ ଭୁଲ ପାଇଁ କ'ଣ ସବୁ ହେଇଗଲା, କେତେଟା ଜୀବନ ନଷ୍ଟ ହେଇଗଲା, ତମେ ଜାଣିପାରୁଛ ତ? ଆଉ ଏତେ ସବୁ ପରେ ବି ତମେ ତମ ଭୁଲଟା ବୁଝିପାରିଲନି ଯେ ଆଜି ଆହୁରି ଗୋଟେ ଭୁଲ କରିବାକୁ ଯାଉଛ, ବୁଝିଲ? That's why, କେବଳ ସେଇଥିପାଇଁ ମତେ ଏସବୁ ମ୍ୟାଟରରେ ମୁଣ୍ଡ ଖେଳିବାକୁ ପଡ଼ିଲା।
ତମେ ଯେତେ ଯାହା କୁହ ଶକ୍ତି, ଭୁଲଟା କେବେ ଠିକ ହେଇଯିବନି। ମିଛକୁ ତମେ ଯେତେ ଖୋଳପ।
ରୁଦ୍ର, ରୁଦ୍ର, ପ୍ଲିଜ ଲଗେଇ ଦିଅ ନା।
ତୋ ଚୁଟିରେ ମୁଁ ଏଇ ଗଜରା ଲଗେଇବି, ଯେମିତି ତୁ ସେ ଆଶୁ ପାଖରେ ସୁନ୍ଦର ଦେଖାଯିବୁ। ଏଇଆ ଚାହୁଁଛୁ ନା ତୁ?
ପ୍ଲିଜ ରୁଦ୍ର, ମତେ ବୁଝିବାକୁ ଚେଷ୍ଟା କର। ସେ ସିଡି ମିଛ ଥିଲା। ମୁଁ ତ ତମକୁ ଅଲଗା କିଛି ଦେଖେଇବା ପାଇଁ ଚାହୁଁଥିଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ସିଡି କିଏ ବଦଳେଇ ଦେଇଥିଲା।
ବାସ୍, ବନ୍ଦ କର ତୋ ସେ ନାଟକ। ମୁଁ ଜାଣିଛି ତୁ ମୋ ସାଙ୍ଗରେ ଖେଳ ଖେଳୁଛୁ, ମିଛ କହୁଛୁ ତୁ ମତେ। ବୁଝି ସାରିଛି ମୁଁ ତତେ। ତୁ ମୋ ମନ ସାଙ୍ଗରେ ଖେଳିବୁ, ମତେ ତୋ କଥାର ଜାଲରେ ଛନ୍ଦି ତୋ ପାଖକୁ ଆଣିବା ପାଇଁ ଚେଷ୍ଟା କରିବୁ। ବୁଝି ସାରିଛି ମୁଁ ତତେ। ତୁ ମୋ ମନ ସାଙ୍ଗରେ ଖେଳିବୁ, ଆଉ ତାପରେ ମୋ ମନକୁ ଭାଙ୍ଗି ଚୁନା କରିଦେବୁ। ତୋର ଏ ଆଖି, ତୋର ଏ ଓଠ, ତୋର ଏ ଲୁହ ସବୁ ମିଛ, ସମସ୍ତେ ମୋ ସାଙ୍ଗରେ ଛଳନା କରୁଛନ୍ତି।
ରୁଦ୍ର, ତମେ ରୁଦ୍ର,
ତୁ କେବଳ ଏ ରୁଦ୍ରର ଶତ୍ରୁ ହେଇପାରୁ, ଅନ୍ୟ କିଛି ବି ନୁହଁ।
ରୁଦ୍ର, ପ୍ଲିଜ ରୁଦ୍ର, ସେମିତି କୁହନି। ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ମୋ ଦ୍ୱାରା ଭୁଲ ହେଇଛି, ଆଉ ମୁଁ ସେ ଭୁଲ।
ନା ତ ମତେ ତୋର କୌଣସି କଥା ଶୁଣିବାର ଅଛି ନା ବୁଝିବାର ଅଛି। ତୁ ମୋ ପାଇଁ ଧୋକାବାଜ ଥିଲୁ, ଧୋକାବାଜ ହେଇକି ରହିବୁ।
କୁହନ୍ତୁ ଅପା, ଏ ବାହୁଟି ଆପଣ କ'ଣ ପାଇଁ ପ୍ରୀତିକୁ ଦଉଛନ୍ତି?
ଆରେ ମୁଁ କ'ଣ ପାଇଁ ଦବାକୁ ଯିବି? ଇଏ ବାଉଟି ନବ ବୋଲି ମୋ ପଛରେ ପଡ଼ିଯାଇଛି। ଇଏ ତ ତୋ ସାନ ବୋହୂ ନା, ତୁ ତ ତାକୁ ସେଇଆ ଶିକ୍ଷା ଦେଇଛୁ। ଥରେ ନବ ବୋଲି ଜିଦ୍ କଲା ମାନେ ନ ନବା ପର୍ଯ୍ୟନ୍ତ ସେ କ'ଣ ତା ଜିଦ୍ ଛାଡ଼ିବ? ସେମିତି ତ ଇଏ ଏଇଟା ନବା ପାଇଁ ଉପଯୁକ୍ତ ନୁହଁ। ହେଲେ କ'ଣ କରିବି, ବହୁତ ଜିଦ୍ କଲା ବୋଲି କାଢ଼ିକି ଦବା ପାଇଁ ବାଧ୍ୟ ହେଲି।
ପିଇସୀମା ଇଏ କ'ଣ କହୁଛନ୍ତି? ସବୁ ଦୋଷ ମୋ ଆଡ଼କୁ ଠେଲିଦେଲେ। ଏ ବୁଢ଼ୀ ତ ପଲିଟିକ୍ସରେ ମମିଲ ଆଉ ଫାଦର ଇନଲଙ୍କୁ ଟପିଯିବ।
ଏ ବାହୁଟିଟା ଆପଣ ପିନ୍ଧନ୍ତୁ ଅପା। ସିଏ ମାଗିଦେଲା ବୋଲି ତାକୁ କ'ଣ ଆପଣ ଦେଇଦେବେ? ଆପଣଙ୍କ ଖୁସି ହେଲେ ଆପଣ ଯାହାକୁ ଚାହିଁବେ ତାକୁ ଦେଇଦେବେ। ମୁଁ ସେତେବେଳେ ଜମାରୁ ମନା କରିବି।
ହରି ଓମ୍ ଶିବ ଶିବ ଶିବ। ଆରେ କିଏ ମତେ କହିବ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? ପୂର୍ବରେ ନା ପଶ୍ଚିମରେ? କିରେ ଓମ୍, ତୋ ରାଜନୀତି ସ୍ତ୍ରୀ ତ ଆଜି ବଡ଼ ଗେଲେଇ ଗେଲେଇ ମିଠା ମିଠା କଥା କହୁଛି। ମୋ କାନ ଆଜି କଣ ନ ଶୁଣିଲା? ଇଏ ସତ ନା? ହରି ଓମ୍ ଶିବ ଶିବ ଶିବ। ନା ମୁଁ ସ୍ୱପ୍ନ ଦେଖୁଛି?
ଯିବା କଥା। କୁଆଡ଼େ ଗଲେ? କ'ଣ ହେଲା ତାଙ୍କର?
ମାଙ୍କ ଆଳତି ସମୟ ହେଇଗଲାଣି। ଆଳତି କିଏ ଆଗ କରିବ?
ଆରେ ଅବଭିୟସଲି ମୋ ବଡ଼ ପୁଅ ଆଉ ବଡ଼ ବୋହୂ।
ରୁଦ୍ର, ଆଜି ମାଙ୍କର ପବିତ୍ର ପୂଜା। ଆମେ ଦି ଜଣ ସାଙ୍ଗ ହେଇ ତାଙ୍କ ଆଗକୁ ଗଲେ ମାଙ୍କର ଆଶୀର୍ବାଦ ମିଳିବ।
ହଁ, ହୁଏତ ମିଳିବ, କିନ୍ତୁ ତୋ ସହିତ ପାଦରେ ପାଦ ମିଶାଇ ଚାଲିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଅଲଗା ଅଲଗା ଦିଗରେ ଯାଉଥିବା ମଣିଷ କେବେ ଗୋଟେ ବାଟର ବାଟୋଇ ହେଇପାରିବେନି। ତୁ ଅଲଗା ବାଟର ବାଟୋଇ, ମୁଁ ଅଲଗା ବାଟର ବାଟୋଇ। ତୁ ତୋ ବାଟରେ ଯା ଆଉ ମୁଁ ମୋ ବାଟରେ ଯିବି।
ତୋ ଶରଣକୁ ଆସିଛି ମା, ଆଉ ବହୁତ ବିଶ୍ୱାସ ନେଇକି ଆସିଛି। ତୁ ମତେ ନିରାଶ କରିବୁନି ମା। ଆଜି ଯେମିତି ମୋର ଆଶା ଆଉ ବିଶ୍ୱାସକୁ ଜିତେଇ ଦେବ ମା, ଜିତେଇ ଦେବ।